ପୁରା ଖାଇଲା ପିଇଲା ଘର ନାଗ ସାପ ଏଇଟା ଆସିକି ପଶିଛି। ଏଇଟା ହଉଛି ଗୋଟେ ରୋଷେଇ ଘର ନୁହଁ ନୁହଁ ଭାଇ? ଏ ମୂଷା ବେଙ୍ଗ ଥିବ ଆସି ପଶିଛି। ହଁ।
ମୁଁ ଅଛି ମୁଁ।
ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଲା, ଯେଉଁଟାକି ଆତଣ୍ଡା ବାଲଜାରି ଆଗକୁ ଆତଣ୍ଡା, ଆମ ଘରଠୁ ପ୍ରାୟ 15ରୁ 18 କିଲୋମିଟର ଭିତରେ ହେବ। ତ ତାଙ୍କ ଚାଳ ଘର ଭିତରେ ସାପଟି ଥିଲା, ଚାଳ ଉପରେ। ତ ତାକୁ ଭଲ ଭାବରେ ରେସ୍କ୍ୟୁ କରୁଛୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, କେଡ଼େ ବଡ଼ ସାପ ସିଏ ହେଇଛି, ପାହାର ନାଗ ସାପ। ତାଙ୍କ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ। ହଁ।
ତମ ଇଏଟା ଚ୍ୟାନେଲଟା ଦେବ, ଆମେ ତମକୁ ସବସ୍କ୍ରାଇବ୍ କରିବୁ, ତ ଜଏନ୍।
ଏଇପଟେ।
ହଁ।
ଚାଲ। ତ ଏଇଠିକି ତ ସେଦିନ ଆସି ଖୋଳାଖୋଳି କରିକି ଯାଇଥିଲୁ ନେଇକି। ଆଉ ହଁ, ଏଇଠି ପଇସି ନା ଆଉ କୋଉଠି? ତ ଆପଣମାନେ ଘର ଟିକେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଚାଳ ଘର। ତ ଚାଳ ଘର ତାଙ୍କ ରୋଷେଇ ଘର ଭିତରେ ସାପଟିକି ଦେଖିଥିଲେ। ତ ସାପଟିକି ଆମେ ଆସୁ ଆସୁ ଦେଖି ସାରିଲୁଣି। ଆପଣମାନେ ଦେଖିପାରିବେ, ତା ଉପରେ ଚାଳ କରରେ ପଶିକି ଅଛି ସାପଟି। ତ ଦେଖିକି ଜାଣିସାରିଲିଣି ସେଇଟା କେଉଁ ସାପ, ବହୁତ ବଡ଼ ନାଗ ସାପ। ତ ସେ କରକୁ ଯିବା ପୂର୍ବରୁ ତାକୁ ଧରି ନେବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ସାପଟିକି। ତ ମୁଁ ତା ଲାଞ୍ଜକୁ ଧରି ପକେଇଛି। ତ ସାଙ୍ଗେ ସାଙ୍ଗେ ଆସିକି ତାକୁ ଧରି ପକେଇଛି। ସେ କୁଆଡ଼େ ଯାଉନଥିଲା, ସେଇଠି ବସିକି ଥିଲା ଶୋଇକି। ତ ଆପଣ ଦେଖିପାରୁଥିବେ, ତାକୁ ମୁଁ ବାହାର କରିବାକୁ ଚେଷ୍ଟା କରୁଛି। ତ ଏଇଟା ହେଉଛି ଗୋଟେ ନାଗ ସାପ। ତ ନାଗ ସାପ ଅଛି, ବହୁତ ବଡ଼ ସାଇଜର ନାଗ ସାପ ଅଛି। ସାବଧାନ ସହିତ ତାକୁ ବାହାର କରିବାକୁ ପଡ଼ିବ। ପୁରା ନାଗ ସାପ ରାଗି ନିଆ। ଆପଣ ଦେଖୁଥିବେ, ପୁରା ସ୍ପେକ୍ଟାକଲ କୋବ୍ରା, ଯାହାକୁ ଓଡ଼ିଆରେ କୁହନ୍ତି ନାଗ ସାପ। ପୁରା ଖାଇଲା ପିଇଲା ଘର ନାଗ ସାପ ଏଇଟା ଆସିକି ପଶିଛି। ଏଇଟା ହେଉଛି ଗୋଟେ ରୋଷେଇ ଘର ନୁହଁ ନୁହଁ ଭାଇ? ଏ ମୂଷା ବେଙ୍ଗ ଥିବ ଆସି ପଶିଛି। ହଁ, ଏପଟେ ମୁଣ୍ଡ କାଢ଼ିଲାଣି। ତ ଆପଣ ଦେଖିପାରୁଥିବେ, ସାପଟି ପୁରା ରାଗିକି ନିଆଁ ହେଇକି ରହିଲାଣି। ତ ତା ସାଙ୍ଗେ ଲାଗୁଛି ବୋଲି ସେ ରାଗିକି କେମିତି ହେଉଛି ଆପଣମାନେ ଦେଖିପାରୁଥିବେ। ତ ଏଇଠୁ ରେସ୍କ୍ୟୁ କରିବା, ଯେଉଁ ଉପର ଚାଳ କରେ, ଆଜବେଷ୍ଟ କରେ ସାପ ଯେଉଁ ଥିବେ, ତାଙ୍କୁ ରେସ୍କ୍ୟୁ କରିବା ବହୁତ ମାନେ ରିସ୍କି ହେଇଯାଇଥାଏ। ତ ଏଇଟା ହେଉଛି ପୁଣି ବିଷାକ୍ତ ସାପ, ତାକୁ ଭଲ ଭାବରେ ରେସ୍କ୍ୟୁ କରିବାକୁ ପଡ଼ିବ ସାବଧାନ। ତ ପୁଣି ଘର ସେପଟଟା ହେଉଛି ନଟି ନୁଟା ହେଇଛି, ପୁଣି ପୋଖରୀଟେ ଅଛି। ତ ସେପଟୁ ଗଲା ମାତ୍ରେ ସାପକୁ ଆଉ ମିଳିବା ବହୁତ କଷ୍ଟ। ତ ତାକୁ ଏଇପଟେ ରଖିକି ରେସ୍କ୍ୟୁ କରିବାକୁ ପଡ଼ିବ ଭଲରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ବାହାରି କରିବା ଉପରେ। ତ ବାହାରି ସେ ଏପଟକୁ ଆସିବ ବାହାରି। ତ ବିଷାକ୍ତ ସାପ ନାଗ ସାପ, ଯାହାକୁ ଇଂଲିଶ କହନ୍ତି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ନାଗ ସାପ। ତ ଆ ନାଗଖୋର, କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ସବୁ ଯେତେକ ନାଁ ଅଛି ସବୁ ୟାରି ନା। ତ ନାଗ ସାପକୁ ଚିହ୍ନିବା ବହୁତ ସହଜ। ନାଗ ସାପ ପାଖକୁ ଗଲେ ସେ ଫଣା ଟେକି ଛିଡ଼ା ହେଇ ପଡ଼ନ୍ତି। ସେ ୱାର୍ଣ୍ଣିଂ ଦିଅନ୍ତି ଆମକୁ କି ମୋ ପାଖକୁ କେହି ଆସନି। ସେ ଡରିକି ଫଣା ଟେକି ଛିଡ଼ା ହେଇ ପଡ଼ନ୍ତି, ମୋ ପାଖକୁ କେହି ଆସନି, ମୁଁ ଆପଣଙ୍କର କ୍ଷତି କରିପାରିବି। ତ ଜାଣିବ ସେଇଟା ହେଉଛି ନାଗ ସାପ। ତା ପଛକରେ ଗୋଟେ ୟୁ ଟାଇପ୍ର ଥିବ, ତ ଜାଣିବ ନାଗ ସାପ। ତ ଯେତେବେଳେ ଏଇ ସାପ ଆପଣଙ୍କ ଘରେ ପଶୁଛି, ଆମକୁ କଲ୍ କରି ଡାକିବେ। ତ ଯେତେବେଳେ ବାଇଚାନ୍ସ ସାପ କାମୁଡ଼ି ଦେଉଛି, ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି। ତ ମୁଁ ତାକୁ ଭଲ ଭାବରେ ରେସ୍କ୍ୟୁ କରୁଛି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ।
ବୋପା ମା, କେମିତି ହେଇଛି ବୁଝ, କେମିତି ହେଇଛି।
ପୁରା ପ୍ରଭୁ, ଜୟ ଶ୍ରୀରାମ।
ଆସ, ଚାଲ ଭିତରକୁ। ଆସ ଭାରି, ଆସ।
ଗୋଟେ ମେଲା ଜାଗାକୁ ଚାଲ।
ସ୍ପେଶାଲ ଗୋଖଟି ହେଇଛି ଆଉ ହେଇଛି ବସିକି।
ପୁରା 6 ଫୁଟିଆ ନାଗ।
ଗୋଖରଟା, ନାଗଟା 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 ଏ ହେଇଛି ଗୋଟିଏ ଆଉ ସର ଆଉ। ଦେଖ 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 ଦେଖ। ସବୁ ସବୁ ହବ। ସ୍ପେଶାଲ।
କାଟି ଛଡ଼ିନି।
6 ଫୁଟିଆ ହେଇଛି ଆଉ।
ତ ଆପଣ ଦେଖିଲେ, ସାପକୁ ମୁଁ ବ୍ୟାଗରେ ପୁରେଇ ଦେଇଛି। ତ ଚାଲନ୍ତୁ, ଯେଉଁ ଭାଇ ଆମକୁ କଲ୍ କରିଥିଲେ ତାଙ୍କ ପରିଚୟ ପତ୍ର ଟିକେ ନେଇଯିବା।
ଏଇନା ଗର୍ଜନ କଲା।
ଏପଟେ ତା ଫେଣ ଟିକେ ଗଲା।
ହଉ, ରେଡ଼ି।
ସାପ ଦେଖିକି ଭାଇ ଛାନିଆ।
ତ ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା ଟିକେ କହିବେ।
ଭାଇ, କଟକ ଜିଲ୍ଲା, ମୋ ନାଁ ହେଉଛି ରମେଶ ଚନ୍ଦ୍ର ବେହେରା, ନରସିଂହପୁର ବ୍ଲକ ଥାନା ଆତନା ଗ୍ରାମ, ପ୍ରତାପ ନାୟକ ଘରୁ ନାଗ ସାପ ବାହାରିଲା।
କେମିତି ଆପଣ ଦେଖିଥିଲେ ସାପଟାକୁ?
ସିଏ ଆମ ଜଣେ ଭାଇ ଲେଖା ହେବେ, ଆମ ଡାକିଲେ, କହିଲେ ଆମ ଘରେ ସାପ ପଶିଛି। ଡାକିକି ଏଠୁ ଆମ ହେଲ୍ପଲାଇନ୍ ଫୋନ୍ କଲୁ, ଆପଣଙ୍କୁ ସେମାନେ ଆସିଲେ। ଅଧଘଣ୍ଟା ଭିତରେ ଆସିକି ସାପଟାକୁ ନେଇକି ଗଲେ ଆଉ।
ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟାକୁ ଦେଖିକି ଆମକୁ ଡାକିଥିଲେ। ଯେତେବେଳେ ସାପ ବାହାରିବ ଏମିତି ଆମକୁ ମନେ ପକେଇବେ।
ଆଜ୍ଞା।
ଆଉ ଯେତେବେଳେ ବାଇଚାନ୍ସ କାହାକୁ ସାପ କାମୁଡୁଛି, ସାଙ୍ଗେ ସାଙ୍ଗେ ମେଡିକାଲ ଯିବେ। କୌଣସି ଝଡ଼ା ଫୁଆଁ ଗୁଣିଗଲେ ଆଦୌ ପଡ଼ିବେନି। ମେଡିକାଲ ଗଲେ ହିଁ ଆପଣ ଜୀବନ ବଞ୍ଚିବ।
ଆପଣମାନଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ। ତ ଚାଲନ୍ତୁ, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବା।
ଆଜ୍ଞା।
ଏ ଭାଇଙ୍କର ମନା କଥା।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ଗୋଟେ ଜଙ୍ଗଲ ଜାଗା। ଏଇଠି ତାକୁ ଧରିକି ପଳେଇ ଆସୁ ସାପ ଟିକେ ରିଲିଜ୍ କରିଦେବାକୁ। ତ ଭିଡ଼ିଓରେ ଆପଣମାନେ ଦେଖିଲେ କେମିତି ତାକୁ ରେସ୍କ୍ୟୁ କରାହେଲା। ବିରାଟ ବଡ଼ ନାଗ ସାପ, ପୁରା ବୁଢ଼ା ନାଗ ସାପ, ଖାଇଲା ପିଲା ଘର ନାଗ, ଯାହାକୁ ଇଂଲିଶ କହନ୍ତି ସ୍ପେକ୍ଟାକଲ କୋବ୍ରା। ତ ଆମେ ସେଠି ଯାଇକି କଲ୍ ଆସିଲା, ସେଠି ଯାଇକି ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଲୁ। କିନ୍ତୁ ଆମ କ୍ୟାମେରାମ୍ୟାନ୍ ଭାଇ ସନ୍ତୋଷ ଭାଇ ଯିଏ, ତାଙ୍କୁ ଝାଡ଼ା ଟିକେ ହେଉଛି। ତ ବାଟରେ ସେ ଦୁଇଥର ଖଣ୍ଡେ ଝାଡ଼ା ଗଲେ ଅଟକେଇକି, ସେଥିପାଇଁ ଟିକେ ଡେରି ହେଇଗଲା। ତ ପାଣି ଝାଡ଼ା ହେଉଛି, ତ ମେଡ଼ିକାଲ ସେ ମେଡ଼ିସିନ ଖାଉଛନ୍ତି, ତଥାପି ଟିକେ ଭଲ ହେଇଯିବ କାଲିକି ଆଡ଼କୁ। ତ ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ ତାଙ୍କର ଝାଡ଼ା ଭଲ ହେଇଯାଉ। ତ ତାକୁ ଏଠି ଛାଡ଼ିଦେବା। ତ ଆପଣମାନେ ଦେଖିବେ କେଡ଼େ ବଡ଼ ନାଗ ସାପ। ହଉ, ଏଠି ପାଖକୁ ଆସ। ନାଇଁ ନାଇଁ, ଦେଖାଗଲା। ଯା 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 ଯା, ଭଲ କ୍ୟାମେରା ଉଠାନ୍ତୁ, ସେ ଯାଉଛି। ହଁ, ହାଡ଼େ ଜଙ୍ଗଲ ଜାଗା ଅଛି, ଆରାମସେ ରହିବୁ। ତ 6 ଫୁଟିଆ ନାଗ ଭାଇ।
ଜୟ ଶ୍ରୀ ରାମ।
ତ ଆପଣ ଦେଖିଲେ, ସାପ ଟିକେ ଛାଡ଼ିଦେଲୁ, ସାପଟି ଆରାମସେ ସେଇଆଡ଼େ ଯାଇ ନଟି ଭିତରେ ପଶିଗଲା। ତ ଏଇଟା ହେଉଛି ନାଗ ସାପ, ଯାହାକୁ ଇଂଲିଶ କହନ୍ତି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ନାଗ ସାପ। ପୁରା ଖାଇଲା ପିଲା ଘର ନାଗ ହେଇଛି, ବୁଢ଼ା ନାଗ। ତ ତାଙ୍କ ଘରେ ପଶିଥିଲା, ସେ ଆମକୁ ଡାକିଥିଲା, ଆମେ ଯାଇକି ଭଲ ଭାବରେ ରେସ୍କ୍ୟୁ କରିକି ଆଣିଛୁ। ଯେତେବେଳେ ଆପଣଙ୍କୁ ଏଇ ସାପ କାମୁଡ଼ୁଛି, ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣିଗାରେ ଆଦୌ ପଡ଼ିବେନି। ତ ଯେତେବେଳେ ସାପ ଦେଖୁଛନ୍ତି, ଆମକୁ କଲ୍ କରି ଡାକିବେ, ଆମେ ଯାଇକି ସାପଟି ଭଲ ଭାବରେ ରେସ୍କ୍ୟୁ କରିବୁ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗ।